ଜିଲ୍ଲାର ସମସ୍ତ ଏନ୍ଏସି, ବ୍ଲକ ଏବଂ ମହାନଗର ନିଗମ ପାଇଁ କାର୍ଯ୍ୟକର୍ତ୍ତାଙ୍କ ନାମ ଘୋଷଣା କରିଛି ଜିଲ୍ଲା ବିଜେଡି। ଏନେଇ ଜିଲ୍ଲା କାର୍ଯ୍ୟାଳୟଠାରେ ଅନୁଷ୍ଠିତ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି ଜିଲ୍ଲା ସଭାପତି ଡକ୍ଟର ରମେଶ ଚନ୍ଦ୍ର ଚାଉପଟ୍ଟନାୟକ। ଏହି ଅବସରରେ ଜିଲ୍ଲା ସଭାପତି 17ଟି ବ୍ଲକ, 13ଟି ଏନ୍ଏସି ସମେତ ବ୍ରହ୍ମପୁର ମହାନଗର ନିଗମର କାର୍ଯ୍ୟକର୍ତ୍ତାଙ୍କ ନାମ ଘୋଷଣା କରିଛନ୍ତି। ମହାନଗର ସଭାପତି ଭାବେ ବିଜୟ କୁମାର ସାମଲଙ୍କୁ ପୁଣି ଥରେ ଦାୟିତ୍ୱ ଦେଇଛି ଦଳ। ତେବେ ଉପସଭାପତି ଭାବେ କେ ଅନିଲ କୁମାରଙ୍କୁ ମଧ୍ୟ ମନୋନୀତ କରାଯାଇଛି। ଉପସଭାପତି ପଦବୀରେ ମୋଟ 13 ଜଣଙ୍କୁ ଦାୟିତ୍ୱ ଦିଆଯାଇଥିବା ବେଳେ 6 ଜଣଙ୍କୁ ସାଧାରଣ ସମ୍ପାଦକ, 18 ଜଣଙ୍କୁ ସମ୍ପାଦକ ଏବଂ 96 ଜଣଙ୍କୁ କାର୍ଯ୍ୟକାରୀ ସଦସ୍ୟ ଭାବେ ମନୋନୀତ କରିଛି ଦଳ। ତେବେ ଏହି ଘୋଷଣାକୁ ନେଇ ଦଳ ମଧ୍ୟରେ କିଛି ଅସନ୍ତୋଷ ରହିଥିବା ଜଣାପଡ଼ିଛି। ବିଧାୟକ ବିକ୍ରମ କୁମାର ପଣ୍ଡା, ପୂର୍ବତନ ବିଡିଏ ଅଧ୍ୟକ୍ଷ ସୁବାସ ମହାରଣା, ଜଗନ୍ନାଥ ସାବତ, ଅନିଲ ସାହୁ, ସୁରେଶ ତ୍ରିପାଠୀ, ମନୋଜ ମହାପାତ୍ର ପ୍ରମୁଖ ସାମ୍ବାଦିକ ସମ୍ମିଳନୀରେ ଉପସ୍ଥିତ ଥିଲେ।
ଆମର ଅନିଲ କୁମାର ସାହୁ, ବରିଷ୍ଠ ବିଜେପି ନେତା ଅଛନ୍ତି, ବଙ୍ଗରା ସାବତ ବରିଷ୍ଠ।